ମୁଁ ଗୋଟେ ଭିଡ଼ିଓ ଦେଖିଥିଲି। ଭିଡ଼ିଓଟି ଦେଖି ମୋତେ ଭାରି ଦୁଃଖ ଲାଗିଥିଲା।
ହାଏ, ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଗାଇସ୍, ମୁଁ ହେଉଛି ନାରାୟଣ ପଣ୍ଡା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଗାଇସ୍, ଆଜି ଆମର ଯେଉଁ ବିଷୟବସ୍ତୁ ରହିବାକୁ ଯାଉଛି, ସେଇଟା ହେଉଛି ମାନେ ଜଣେ ବାପା ବିଷୟରେ, ମାନେ ଜଣେ ବାପାଟି କିପରି ପୁରୀ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରକୁ ତାର ପିଲାକୁ ସେ କିପରି ମାନେ ପୁରା ବ୍ୟସ୍ତ ହୋଇ କିପରି ସେ ନେଇକି ଯାଉଛି, ତାର ମହତ୍ତ୍ୱ କ'ଣ, ବାପା ମାନେର ମାନେ ବାପା ଶବ୍ଦଟିର ମାନେ କ'ଣ, ବାପା ତା ପିଲାମାନଙ୍କ ପାଇଁ କ'ଣ କରିପାରନ୍ତି, ଆଜି ଆମେ ଏହାରି ବିଷୟରେ ଜାଣିବାକୁ ଚାହୁଁଛନ୍ତି। ମାନେ ଗୋଟେ ବାପା ଦେଖନ୍ତୁ, ସେ ଜଣେ ତାଙ୍କ ମାନେ ପିଲାଙ୍କୁ ତାଙ୍କର କ'ଣ ଅସୁବିଧା ହେଇଛି, ଆପଣମାନେ ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ ତାଙ୍କ ପିଲାର କ'ଣ ଅସୁବିଧା ହେଇଛି। ମାନେ ସେ ଦୌଡ଼ି ଦୌଡ଼ି ପୁରା ସେ ଶ୍ରୀକ୍ଷେତ୍ର ମନ୍ଦିର ଭିତରକୁ 22 ପାହାଚ ପାଖକୁ ପୁରା ତାଙ୍କ ପିଲାକୁ ନେଲେ। ତାପରେ ପୋଲିସ ମାନେ ଛାଡ଼ିଲେ ଯେ ଆପଣ ଡାଇରେକ୍ଟ ଯାଆନ୍ତୁ ରତ୍ନ ସିଂହାସନ ପାଖକୁ। ତାପରେ କ'ଣ କ'ଣ ହେଲା, ଏଇଟା ଗୋଟେ ବଡ଼ ଖବରଟି ଆମ ପାଖରେ ଆସି ପହଞ୍ଚିଛି। ତ ତାପରେ କ'ଣ ହେଲା, ତାଙ୍କର କ'ଣ ସବୁ ଘଟଣା ସବୁ ହେଇଥିଲା, ଗୋଟେ ବାପାଟି ତା ପିଲାମାନଙ୍କ ପାଇଁ କ'ଣ କରିପାରେ, ବାପା ଶବ୍ଦର ଅର୍ଥ କ'ଣ, ଆଜି ଆମେ ୟାରି ବିଷୟରେ ଜାଣିବା। ତ ୟା ପୂର୍ବରୁ ମୋର ଗୋଟେ କଥା କହିବାର ଅଛି। ଆପଣମାନେ ଖାଲି ମୋ ଭିଡ଼ିଓକୁ ଦେଖିଦେଉଛନ୍ତି କିନ୍ତୁ ଲାଇକ୍ ଟିକେ କରୁନାହାନ୍ତି। ଦୟାକରି ଲାଇକ୍ ଟିକେ କରିବେ, ସବସ୍କ୍ରାଇବ୍ ଟିକେ କରିବେ, ବେଲ୍ ଆଇକନ୍କୁ ଦବେଇକିରି ଅଲ୍ରେ କ୍ଲିକ୍ କରିଦେବେ, କାରଣ ମୋର ଯେଉଁ ପ୍ରଥମଟି ଭିଡ଼ିଓ ଆସିବ ତା ଆଗ ଆପଣଙ୍କ ପାଖରେ ଖବର ପହଞ୍ଚି ପାରିବ। ତ ଗାଇସ୍, ୟା ପୂର୍ବରୁ ମୋର ମଧ୍ୟ ଆଉ ଗୋଟେ ଚ୍ୟାନେଲ୍ ଅଛି, ଯାହାର ମାନେ ନେମ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ତାକୁ ମଧ୍ୟ ଭିଡ଼ିଓ ଦେଖିବେ। ଦେଖନ୍ତୁ ଆଜିକାର ଏମିତି ଦେଖାହେଉଛି, ଆଜିକାର ଭିୟୁଟା ଯେଉଁ ଅଛି ଆଜି କେମିତି ଦେଖାହେଉଛି ଦେଖନ୍ତୁ, ବଢ଼ିଆ ଜାଗାଟା ହେଇଛି ନା, କେମିତି ଲାଗୁଛି ଦେଖନ୍ତୁ, ଆଜି ଭିୟୁଟା ବଢ଼ିଆ ହେଇଛି। ତାପରେ ଆପଣ ସେ ଚ୍ୟାନେଲ୍ ସବୁ ଭିଡ଼ିଓ ସବୁ ଦେଖିବେ, ଲାଇକ୍ ଟିକେ କରିବେ, ସବସ୍କ୍ରାଇବ୍ ଟିକେ କରିବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ଗୀତାରାଣୀ ପଣ୍ଡା। ମୁଁ ଆଜି କିଛି କହିବାକୁ ଯାଉଛି। ଆସନ୍ତାକାଲି ଆମର ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀର ଶୁଭେଚ୍ଛା ବା ଶୁଭକାମନା। ଆପଣମାନେ ପିଠାପଣା ଖାଇ ସମସ୍ତେ ପ୍ରଥମାଷ୍ଟମୀ ପାଳନ କରନ୍ତୁ। ବଡ଼ ବଡ଼ ପିଲାମାନେ ସବୁ ନୂଆ ଲୁଗା ପିନ୍ଧି, ଯେଉଁଟାକି ଆମ ଓଡ଼ିଆ ଭାଷାରେ କୁହାଯାଏ ପଢ଼ୁଆ ହେବା, ପଢ଼ୁଆ ହୁଅନ୍ତୁ, ଭଲରେ ଭଲରେ ପ୍ରଥମାଷ୍ଟମୀ ପାଳନ କରନ୍ତୁ। ଆଜି ମୁଁ ଯେଉଁ ବିଷୟରେ କହିବା ପାଇଁ ଯାଉଛି, ଚାଲନ୍ତୁ ସେ ବିଷୟରେ ଆରମ୍ଭ କରିବା। ମୁଁ ଗୋଟେ ଭିଡ଼ିଓ ଦେଖିଥିଲି। ଭିଡ଼ିଓଟି ଦେଖି ମୋତେ ଭାରି ଦୁଃଖ ଲାଗିଥିଲା। ସେ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ଆପଣମାନେ ବି ଦେଖିଥିବେ, ଜାଣିଥିବେ। ଚାଲନ୍ତୁ ସେ ବିଷୟରେ ଆମେ ଆଗକୁ ବଢ଼ିବା, ସେ ବିଷୟରେ ଆଲୋଚନା କରିବା। ଜୟ ଜଗନ୍ନାଥ ବନ୍ଧୁମାନେ, ସାଙ୍ଗମାନେ, ଭାଇମାନେ, ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ମୁଁ ଗୋଟେ ଭିଡ଼ିଓ ଦେଖିଥିଲି, ପୁରୀ ଶ୍ରୀମନ୍ଦିରରେ ବାପାଟିଏ ତାର 6-7 ବର୍ଷର ପିଲାକୁ ଏମିତି ଦୁଇ ହାତରେ ଟେକି ଟେକି ନେଇ ସିଂହଦ୍ୱାର ସାମ୍ନାରେ ଥୋଇ ପ୍ରବଳ କାନ୍ଦୁଥାଏ, ମହାପ୍ରଭୁଙ୍କୁ ତା ଦୁଃଖ ଜଣାଉଥାଏ। କାରଣ ତା ପୁଅଟି ମେଡ଼ିକାଲରେ ଥିଲା, ତା ଦେହରେ ସବୁ ଲାଗିଛି, ସିରିଞ୍ଜ ଲାଗିଛି, ସାଲାଇନ୍ ଲାଗିଛି, ଅକ୍ସିଜେନ୍ ଲାଗିଛି। ସେ ପିଲାଟିକି ସେ ଧରିକି ଆସିଛି ଯେ ମହାପ୍ରଭୁ ମୋ ପୁଅକୁ ଭଲ କରିଦେବେ। ସେ ଯେଉଁ କରୁଣ ଚିତ୍କାର କରି କାନ୍ଦୁଥାଏ ବା ଡାକ ଛାଡ଼ୁଥାଏ ମହାପ୍ରଭୁଙ୍କୁ, ହେ ମଣିମା, ମୋର ଯାହା ଭୁଲ ଦୋଷ ତ୍ରୁଟି ଅଛି ମୋତେ କ୍ଷମା କର, ମୋ ପୁଅକୁ ଭଲ କରିଦିଅ। ଯେଉଁ କରୁଣ କାନ୍ଦଣା ସେ କାନ୍ଦୁଥିଲା, ଆପଣମାନେ ବି ଭିଡ଼ିଓରେ ଯିଏ ଦେଖିଥିବେ ଭାଇମାନେ ଜାଣିଥିବେ। ପୋଲିସ ଭାଇମାନେ ସାହାଯ୍ୟ କରିଛନ୍ତି। ତାଙ୍କୁ କୁହାହେଲା ତମେ ସେ ପୁଅକୁ ନେଇ ଆସ। ଗୁମୁଟ ଭିତରେ ପଶିଲେ, ସେଠି ପିଲାକୁ ଥୋଇ ଦେଇ ବହୁତ କିଛି ମହାପ୍ରଭୁଙ୍କୁ ସେ କହି କହି ଭୋ ଭୋ ହେଇକି କାନ୍ଦୁଥିଲେ। ପୁଣି ତାଙ୍କୁ ରତ୍ନ ସିଂହାସନ ପାଖକୁ ଆଦେଶ ଦିଆଗଲା। ପଣ୍ଡାମାନେ କହିଲେ ତମେ ରତ୍ନ ସିଂହାସନ ପାଖକୁ ନେଇ ଆସ, ଜଗନ୍ନାଥଙ୍କ ତାଙ୍କର ଯେଉଁ ବଡ଼ ବଡ଼ ଚକାଚକା ଆଖିରେ ସେ ପୁଅକୁ ଟିକେ ଚାହିଁ ଦିଅନ୍ତୁ, ଟିକେ ଦେଖି ଦିଅନ୍ତୁ, ନିଶ୍ଚିତ ଭଲ ହେଇଯିବ। ମୁଁ କହିବାର କାରଣ, ସେ ପୁଅଟିକି ବାପା ମା ଜନ୍ମ ଦେଇଥିଲେ, ସେ ପୁଅ ଆମର ପୁଅ, ସାରା ବିଶ୍ୱର ପୁଅ। ଆମେ ବି ପିତାମାତା ହେଇଛୁ, ଆମର ବି ସନ୍ତାନ ଅଛନ୍ତି। ଆଚ୍ଛା, ତାହେଲେ ସେ ବାପା କେତେ ବ୍ୟାକୁଳ ହେଇ କେତେ କାନ୍ଦି ମେଡ଼ିକାଲ ବେଡ଼ରୁ ତାକୁ ଟେକି ଟେକି ବୋହି ବୋହି ନେଇ ଆସିଲା ଜଗନ୍ନାଥଙ୍କ ପାଖକୁ, ପ୍ରଭୁ ତାକୁ ଟିକେ ଭଲ କରିଦିଅ। ତାଙ୍କର କ'ଣ ବ୍ରେନରେ କ'ଣ ଅସୁବିଧା ଅଛି, ଯାହା ବି ହଉ ଡାକ୍ତର କିଛି କହିଥିବ, ସେଥିପାଇଁ ତାର ପ୍ରଭୁଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ଥିବାରୁ ସେ ପୁରୀ ଜଗନ୍ନାଥ କ୍ଷେତ୍ରକୁ ନେଇ ଆସିଥିଲେ। ସେଇଭଳି ଆମେ ଯେଉଁ ପିଲା ଗୋଟିଏ ଗୋଟିଏ ଜନ୍ମ କରିଛନ୍ତି ବା ପୂର୍ବରୁ ଯେଉଁମାନେ ଜନ୍ମ କରି ଆଜି ବୁଢ଼ାବୁଢ଼ୀ ହେଇଯାଇଛନ୍ତି, ସେ ପୁଅମାନେ କେଉଁ ଟାଇପ୍ର ବାପା ମାଆଙ୍କୁ କରୁଛନ୍ତି, ମୁଁ ସେ ବିଷୟରେ କହିବାକୁ ଯାଉଛି। ସିଏ ଯେମିତି ଗୋଟେ ବାପା ତା ପିଲା ପାଇଁ ବାଡ଼େଇ ପିଟେଇ କାନ୍ଦିକି ଯେଉଁ କାକୁତି ମିନତି କରୁଣା କଣ୍ଠରେ ମୁଣ୍ଡ ବାଡ଼େଇ ଦେଇକି ସେ ଯାହା ହେଉଛି, ସେ ପ୍ରଭୁ ଜଗନ୍ନାଥ ହିଁ ଜାଣିଥିବେ। ଆମ ବାପା ମା ଆମକୁ ଜନ୍ମ କରିଥିଲେ, ଆମର ଦେହ ମୁଣ୍ଡ ଖରାପ ବେଳେ ସେ ବି ସେମିତି ହେଇଥିବେ। ଆମ ମୋ ପିଲାର ବି ଯେତେବେଳେ ଦେହ ଖରାପ, ଆମମାନଙ୍କ ପିଲାର ଯେତେବେଳେ ଦେହ ଖରାପ, ଆମେ ବି ସେମିତି ହେଇଥିବା। କିନ୍ତୁ ପରିଣତ ବୟସରେ ପିଲା କରୁଛନ୍ତି କ'ଣ? ସବୁ ପିଲା କରୁନାହାନ୍ତି, ମୁଁ ସେ କଥା କହୁନାହିଁ। ବହୁତ ପିଲା, 100ରୁ 99 ପିଲା କରୁଛନ୍ତି। କାହିଁକି ଏମିତି କରୁଛନ୍ତି? ଯଦି ମୁଁ କହୁଛି, ସପୋଜ ସେ ପିଲାଟି ଭଲ ହେଇଗଲା, ଭବିଷ୍ୟତରେ ସେ ପିଲାଟି ବଡ଼ ହେଲା ପରେ ଏ ବାପାଟି ବୁଢ଼ା ହେଇଗଲା, ସେ ପିଲାଟି ଯଦି ସେ ବାପାକୁ ନ ପଚାରିବ, ତାହେଲେ ସେ ବାପା ଆଉ ସେ ମା କରିବେ କ'ଣ? ଏମିତି ବହୁତ ବାପା ମା ଅଛନ୍ତି ଜରାଶ୍ରମରେ। ଆଜି ବି ଆହୁରି ଭିଡ଼ିଓ ମୁଁ ଦେଖିଛି, ଜରାଶ୍ରମ ଭିଡ଼ିଓ ଦେଖିଛି, ତାଙ୍କୁ ପଚରା ଯାଉଥାଏ। ହଁ, ସେ ଜରାଶ୍ରମ ନାଁଟା ମୁଁ ହଠାତ୍ ମନେ ରହିଲାନି। ସେଠି ଜଣେ ଡାକ୍ତର ବି ଅଛନ୍ତି, ତାଙ୍କର ପୁଅ ଅଛନ୍ତି ଗୋଟେ ଜାଗାରେ, ବୋହୂ ଦୁବାଇରେ ନା କେଉଁଠି, ବୋହୂ ଅଛନ୍ତି ବାଙ୍ଗଲୋରରେ, ଡାକ୍ତର ଅଛନ୍ତି। ଏକର ସ୍ତ୍ରୀ ମରିଗଲେ, ସେ ଡାକ୍ତର ବାବୁ ଯାଇକି ବର୍ତ୍ତମାନ ଜରାଶ୍ରମରେ ଅଛନ୍ତି, କଟକରେ କେଉଁ ଏରିଆରେ ବୋଧେ। କାହିଁକିନା ସେ ବି ସିଡ଼ିଏ ଯାଇଥିଲେ ଗଲା କାଲି 5ଟା ବେଳେ ପେସେଣ୍ଟ ଦେଖିବାକୁ। ସେଠି ଥାଇକି ପେସେଣ୍ଟ ଦେଖୁଛନ୍ତି, ଯାହା କିଛି ମିଳୁଛି ତା ବି ଆଣିକି ସେଠି ଖର୍ଚ୍ଚ ପାଇଁ ଦେଇ ଦେଉଛନ୍ତି ଜରାଶ୍ରମରେ। କିନ୍ତୁ କାହିଁକି, କ'ଣ ପାଇଁ ଏ ପିଲାମାନଙ୍କର କ'ଣ ମାନେ ଆଗକୁ ମାନେ ସେ କାହିଁକି ବିଷାକ୍ତ ତାଙ୍କ ମୁଣ୍ଡ ଭିତରେ ପଶି ଆଜି ବାପା ମାନ ମା ମାନଙ୍କୁ ଏତେ ଦୁଃଖ କଷ୍ଟ ଦେଉଛନ୍ତି? ସେ ତ ସେଇଭଳିଆ ଗୋଟେ ବାପା ମା ହେଇଥିବେ। ଜରାଶ୍ରମରେ ଯେଉଁ ବାପା ମା ମାନେ ରହିଛନ୍ତି, ସିଏ ତ ଆମରି ବାପା ମା ଭଳି। ହଁ, ତାହେଲେ ସେ କେଉଁ ଭୁଲ କରିଛନ୍ତି? କିଏ ସମ୍ପତ୍ତି ସକାଶେ ବାପା ମାକୁ ଛାଡ଼ି ଦେଉଛି, କିଏ ଝାଡ଼ା ପରିସ୍ରା କରୁଛି ବୋଲି ଛାଡ଼ି ଦେଉଛି, କିଏ କଳିଗୁଡ଼ି ମା କି କଳି କରୁଛି ବାପା ସେଥିପାଇଁ ଛାଡ଼ି ଦେଉଛନ୍ତି, କେଉଁ ବାପା ଅଧିକା ଖାଉଛି, କେଉଁ ବାପାର ଦେହ ଖରାପ ଅଛି, ମେଡ଼ିକାଲ ବେଡ଼ରୁ ଜଣେ ଉଠେଇକି ନେଇକି ସେ ବାପାକୁ ଛାଡ଼ି ଦେଇକି ଆସିଛି ଜରାଶ୍ରମରେ, ତାଙ୍କର ସାଲାଇନ୍ ଫାଲାଇନ୍ ଲାଗିଛି। ସେ ଭିଡ଼ିଓ ମୁଁ ଆଜି ଦେଖିଛି। ମାନେ ସେ ବାପା ମା କ'ଣ ଜନ୍ମ ଦେଇଥିଲେ, କ'ଣ ପାପ କରିଥିଲେ? ପାପ କରିଥିଲେ କି ସେ ଜନ୍ମ ଦେଇକି? ତା ମାନେ କ'ଣ ତାଙ୍କ ପ୍ରତିଫଳ ଏଇଆ? ଆଜି ଆମର ବି ବାପା ମା ଅଛନ୍ତି, ଆମର ବି ଶାଶୁ ଶ୍ୱଶୁର ଅଛନ୍ତି। ଆମେ ଯଦି ହତାଦର କରିବା, ଆମେ ଯଦି ନ ପଚାରିବା, ସେ କାଆଡ଼େ କୁଆଡ଼େ ଯିବେ, କାହାର ହେବେ? ତାଙ୍କର ନିଜର ପିଲା ବୋଲେ ସେ ଜନ୍ମ କଲେ, ତାଙ୍କ ପାଖେ ଅଛନ୍ତି। ଯଦି ଆମେ ତାଙ୍କୁ ଦୂରେଇ ଦେବା, ସେ ଯିବେ କୁଆଡ଼େ? ତେଣୁ କରିକି ସେସବୁ କରନ୍ତୁ ନାହିଁ, ଆପଣମାନେ ସୁଧୁରି ଯାଆନ୍ତୁ। ସେ ବାପାଟି କାଲି ଯେତେ କାନ୍ଦୁଥିଲେ, ଯେତେ କରୁଣ ଚିତ୍କାର କରି ଡାକୁଥିଲେ, ମୁଁ ବି ଏଇଠୁ ଯାଇକି ତାଙ୍କୁ ସତ ପ୍ରଣାମ କରୁଛି ଜଗନ୍ନାଥଙ୍କୁ, ମହାପ୍ରଭୁ ସେ ପିଲାଟିକୁ ଭଲ କରିଦିଅନ୍ତୁ। ସେ ପିଲାଟି ଭବିଷ୍ୟତରେ ବାପାକୁ ପଚାରୁ ଚାହେ ନ ପଚାରୁ, ସେ ପିଲାଟିକୁ ଭଲ କରିଦିଅନ୍ତୁ, ସେ ଜୀବନରେ ବଞ୍ଚି ରହୁ। ହଁ, ସେଠି ବହୁତ ଭକ୍ତ ବି କନ୍ଦାକଟା କରିଛନ୍ତି। ତେଣୁକରି ପିଲାମାନଙ୍କ ପାଇଁ ମୁଁ କହୁଛି, ପିଲାମାନେ ଏମିତି କର ନାହିଁ। ପ୍ରତ୍ୟେକ ପିଲାମାନଙ୍କ ପାଇଁ ତା ବାପା ମା ବହୁତ କିଛି ଦୁଃଖ କଷ୍ଟ ଝଡ଼ ଝଞ୍ଜା। ହଁ, ଗରିବ ଘରର ବାପା ମା, ମୁଁ ତ ଯାହାର ସିନା ପଇସା ଅଛି ଖଣ୍ଡୁ ଖଣ୍ଡ କିଣି ଆଣିଲେ ଫୋପାଡ଼ି ଦେଲେ ପରିସ୍ରା ଲୁଗାକୁ। ହଁ, ଗରିବ ବାପା ମା କେତେ ମୁତ ଲୁଗା ପିନ୍ଧିକି ଶୋଇଥିବେ, ଶୀତରେ ରାତିରେ ଥରିଥିବେ। ଛୁଆର ଆଜି ଖାଇବାକୁ ନାହିଁ, ଏଇଟା ନିଜେ ମା କ'ଣ କରିଥିବ ସେତେବେଳେ ସମୟରେ। ଆଜିକାଲି ସିନା ନାହିଁ, ଚାଉଳ କିଲେ ବିକି ଦେଇକି ମୋ ପାଇଁ ଦିଟା ବିସ୍କୁଟ ଆଣେ, ସକାଳକୁ ବିସ୍କୁଟ ନାହିଁ। ହଁ, ବିଭିନ୍ନ ପ୍ରକାର ସେମାନେ ଦୁଃଖ କଷ୍ଟ କରିଛନ୍ତି। ତେଣୁ କରିକି ପିଲାମାନେ ବାପା ମାଆକୁ ଏମିତି ଦୁଃଖ ଦିଅନ୍ତୁ ନାହିଁ। ଇଏ ବହୁତ ମାନେ ଏଇସବୁ ଦୁଃଖ, ତାଙ୍କ ଲୁହ, ତାଙ୍କ କାନ୍ଦରେ ଆଜି ଧରିତ୍ରୀ ମାତା ବହୁତ ପାପ ଭାରା ହେଇଗଲାଣି। ତେଣୁକରି କେଉଁଠି ବାତ୍ୟା ହେଉଛି, କେଉଁଠି ବନ୍ୟା ହେଉଛି, କେଉଁଠି ଘୂର୍ଣ୍ଣି ବାତ୍ୟା ହେଉଛି, କେଉଁଠି ଭୂମିକମ୍ପ ହେଇଯାଉଛି, କେତେ କ'ଣ କେଉଁଠି ହେଇଯାଉଛି। ତାଙ୍କରି ଆଖି ଲୁହରୁ ତାଙ୍କ ଅଭିଶାପ, ଅଭିଶାପ ସେ କ'ଣ ମୁହଁରେ କହୁଛନ୍ତି କି? ତାଙ୍କ ଆଖି ଲୁହ ଏକ ଅଭିଶାପ। ଆପଣମାନେ ଯେଉଁ କରୁଛନ୍ତି ଏସବୁ କାମ, ଯେଉଁ ପିଲାମାନେ କରୁଛନ୍ତି, ଆପଣ କେବେ ଭାବିକି ଦେଖିଛନ୍ତି ଆପଣଙ୍କ ଭବିଷ୍ୟତ କ'ଣ? ଆପଣ ବୁଢ଼ା ହେଲା ପରେ ଆପଣଙ୍କ ପୁଅ କ'ଣ ଦୋଳିରେ ଏମିତି ଫୁଲ ଝୁଲଣରେ ଲଗେଇ ଝୁଲେଇବ? କେବେ ଝୁଲେଇବନି, କେବେ ଝୁଲେଇବନି। ଭଗବାନ ଅଛି, ଜଣେ ହିଁ ଅଛି, ସିଏ ଦେଖୁଛି। ଆଜି ମୁଁ ମୋ କଥା କହୁଛି, ମୁଁ ଯଦି ମୋ ବାପାକୁ କି ଶାଶୁ ଶ୍ୱଶୁର ସେମିତି ହଇରାଣ କରିଥିବି, ମୁଁ କେବେ ଆଶା ରଖିବା କଥା ନୁହଁ ଯେ ମୋ ପୁଅ ମୋତେ ଝୁଲଣାରେ ଝୁଲେଇବ, ମୋତେ ଖୁଏଇ ଦେବ। କାହିଁକିନା ମୁଁ କରିନାହିଁ, ମୁଁ ପାଇବି ନାହିଁ। ଯିଏ କଥା ଅଛି ଦାୟୀ ନାହିଁ ତ ପାଇବି ନାହିଁ। ତେଣୁକରି ଆପଣମାନେ ଏମିତି କରିବାଟା ଜମା ଉଚିତ ନୁହଁ। ସମ୍ପତ୍ତି ସକାଶେ ବାପାକୁ ଛାଡ଼ି ଦେଉଛନ୍ତି କ'ଣ ପାଇଁ? କ'ଣ ପାଇଁ? ବାପା ତ ମଲେ ସେ ସମ୍ପତ୍ତି ତମର। 5 ପୁଅ ହେଇଥାଉ, 4 ପୁଅ ହେଇଥାଉ, 2 ପୁଅ ହେଇଥାଉ, ବାପା ମଲେ ସେ ପୁଅ ସମ୍ପତ୍ତି ତମର। ତା ପୂର୍ବରୁ କାହିଁ ଏମିତି କରୁଛନ୍ତି? ମୁଁ ବି ସେ ରାସ୍ତାରେ, ସେ ପଥରେ ପଥିକ ଆଜ୍ଞା। ମୁଁ ସେ ପଥରେ ପଥିକ। କ'ଣ ବାପ ଥାଉ ଥାଉ ମୋ ଘରେ ବି ସେଇ ଟାଇପ୍ର ଘଟଣା ଘଟିଛି, ଯାହାଫଳରେ କି ମୋ ଶ୍ୱଶୁର କାନ୍ଦି କାନ୍ଦି ମରିଯାଇଛନ୍ତି। ହେଲା, ଆଜି ମୁଁ କହୁଛି, ଆଜି ବି ତାଙ୍କ କଥା ମୋର ଟିକନିକ ମନେ ପଡୁଛି।
Like this video and subscribe to my channel.
ମୁଁ ମୋ ବିଷୟରେ ବହୁତ କିଛି ଭିଡ଼ିଓ ମୁଁ କହିବି ଆଗକୁ ଅଛି, ବହୁତ କିଛି କହିବି। ମୁଁ କିଏ, କ'ଣ, ହଁ, ମୁଁ କେଉଁ ପରିସ୍ଥିତିରେ ଅଛି। ବର୍ତ୍ତମାନ ମୁଁ ଗାଁ ଛାଡ଼ିକି ବାହାରେ ରହିଛି। କ'ଣ ଆପଣଙ୍କୁ କହିବି? ଦି ଭାଇ ଏମାନେ ଯାହା ପରିସ୍ଥିତି ସବୁ ଘଟି ଯାଇଛି ଆମ ଘରେ, ଆପଣମାନଙ୍କୁ ମୁଁ କହିଲେ ମୁଁ ସମ୍ଭାଳି ପାରିବି ନାହିଁ। ମୋ ଶ୍ୱଶୁରକୁ 79 ବର୍ଷ ହେଇଥିଲା। ମୋ ଶ୍ୱଶୁର କାନ୍ଦି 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 ମରିଯାଇଛନ୍ତି ଏଇ ସମ୍ପତ୍ତି ସକାଶେ। ବର୍ତ୍ତମାନ ଶାଶୁ ମୋ ପାଖରେ ଅଛନ୍ତି, ଶ୍ୱଶୁର ବି ମୋ ପାଖରେ ଥିଲେ। କେହି ଜଣେ ତାଙ୍କର ମାନେ ପାର୍ଟନର ବା କେହି ଜଣେ, ମୋ ନାଁ ନେବି ନାହିଁ, ତାକୁ ସେଭଳିଆ ପରିସ୍ଥିତିରେ ପକାଗଲା, ଯାହାଫଳରେ କି ଶ୍ୱଶୁର ସମ୍ପତ୍ତି କିଛି ଦେଇଦେଲା ପରେ କାନ୍ଦି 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 ବୁଢ଼ା ମରିଗଲେ। କ'ଣ ସେ ଆଖି ଲୁହ, ପ୍ରତି ବିନ୍ଦୁ ଲୁହ କାହା ଉପରେ ପଡ଼ିବ ଆପଣମାନେ କୁହନ୍ତୁ? ଯିଏ ସେ ଘଟଣା ଘଟେଇଛି ତାଙ୍କମାନଙ୍କ ଉପରେ ପଡ଼ିବ, ଆମ ଉପରେ କେବେ ପଡ଼ିବ ନାହିଁ। କାହିଁକିନା ମୁଁ ଏ ଘରକୁ ଆସିଲିଣି 16 ବର୍ଷ ହେଲାଣି। ମୁଁ ତାଙ୍କ ଦି ଜଣଙ୍କର ଭଲ ମନ୍ଦ ଦୁଃଖ ସୁଖ ସବୁ ନେଇ ତାଙ୍କୁ ମୁଁ ଚଳାଏ। ଶାଗ ଟିକେ ହେଲେ ସମସ୍ତଙ୍କୁ ଦେବି, ବରା ଗୋଟେ ହେଲେ ଭାଙ୍ଗିକି ଟିକେ ଟିକେ କରିକି ଦିଏ। ମୁଁ ଅନ୍ତର୍ବାନ୍ତର କରିନେଇ, ମୁଁ ଗର୍ବ କରି କହୁନି, ମୁଁ ବଡ଼ କରି କହୁନି, ସେ ଜଗନ୍ନାଥ ହିଁ ଜାଣିଛନ୍ତି ମୁଁ କ'ଣ କରେ କ'ଣ ନାହିଁ। ମଣିଷ କେହି ନ ଦେଖିଲେ ସେ ପ୍ରଭୁ ହିଁ ଦେଖିଛନ୍ତି। ଶ୍ୱଶୁରକୁ ମେଡ଼ିକାଲ ନେଇକି ଯିବା, ତା ଝାଡ଼ା ପରିସ୍ରା ଭଲ ମନ୍ଦ ଖୋଇବା ଉଠେଇବା ବସେଇବା ସବୁ କିଛି ମୁଁ କରିଛି। ଆଜି କାହିଁ ବଡ଼େ ଦମରେ କହୁଛି, ଏ ଛାତି ବାଡ଼େଇ ବି କହୁଛି, ଶାଶୁ ବୁଢ଼ୀ ବି ମୋ ପାଖରେ ଅଛନ୍ତି, ତାଙ୍କର ବି ସବୁ ମୁଁ କରିବି। କିନ୍ତୁ ସେଇ ଜଗନ୍ନାଥ ଦେଖୁଛନ୍ତି। ଯିଏ ସବୁ କାମ ଘଟେଇଛନ୍ତି ତାଙ୍କ ପାଇଁ ସେଇ ଜଗନ୍ନାଥ ଅଛନ୍ତି, ସେ ଜଗନ୍ନାଥ ହିଁ ବିଚାର କରିବେ। ମୁଁ ମଣିଷ କାହାକୁ ଦୋଷ ଦଉନି। ଛୋଟ ପିଲା, ନିରୀହ ଶିଶୁ, ସେମାନେ କିଛି ଜାଣିନାହାନ୍ତି। ଭୁଲ କରିବା ଆମେ, ବାପ ଖାଇଥାଏ ତା ତାଳ ନା ପୁଅକୁ ହୋଇଥାଏ କାଳ। ହଁ, ତେଣୁକରି ସମ୍ପତ୍ତି କେତେ ଦିନ? ସମ୍ପତ୍ତି ସପନ, ଜନ ଯୌବନ ଜୀବନ ଇଏ ନୁହେଁ ଚିରନ୍ତନ। ସମ୍ପତ୍ତି ରହିବ? ଆଜି ମରିଗଲେ କାଲିକି 2 ଦିନ ହେଇଯାଉଛି। ମଲା ପରେ ଘଣ୍ଟା ଭିତରେ ଉଠାଅ ଉଠାଅ ଚିତ୍କାର କରୁଛନ୍ତି, ଶବ ବୋଲି କହି ଉଠେଇ ନେଇ ପଡ଼ି ଦଉଛନ୍ତି। ସମ୍ପତ୍ତି କିଏ ଖାଇଯିବ? ବାପ ମଲେ ସମ୍ପତ୍ତି ତମର। ବାପ ଥାଉ ଥାଉ ସମ୍ପତ୍ତି ଭାଗଟାକୁ କରିବା ଉଚିତ ନୁହଁ। ତେଣୁକରି ଆପଣମାନେ ବାପାଙ୍କୁ ନେଇ ଛାଡ଼ି ଦଉଛନ୍ତି ଜରାଶ୍ରମରେ। ହଁ, ଏଗୁଡ଼ା କ'ଣ ଠିକ କଥା? ମୁଁ କହିବି, ବହୁତ କିଛି କଥା ମୋ ବିଷୟରେ ଅଛି। ମୁଁ କହିବି, ମୋର ସବୁ କିଛି ଅଛି। ମୋର ଘର ଅଛି, ଜାଗା ଅଛି, ଜମି ଅଛି, ସବୁ ଥାଇ ମଧ୍ୟ ମୁଁ ଘର ଦ୍ୱାର ଛାଡ଼ି ଆସି ବିଦେଶରେ ପଡ଼ିଛି। ମୁଁ ସେଇଟା ମୁଁ କ'ଣ ମୁଁ ଭାଷାରେ କହିପାରୁନି ଆପଣମାନଙ୍କୁ। ବର୍ତ୍ତମାନ ମୁଁ ଯେଉଁ ପରିସ୍ଥିତିରେ ଅଛି, ସେ ଭଗବାନ, ସେ ଜଗନ୍ନାଥ ଦେଖୁଛନ୍ତି। ଯିଏ ପରିସ୍ଥିତି ସୃଷ୍ଟି କରିଛନ୍ତି ସେ ପ୍ରଭୁ ଜଗନ୍ନାଥ ତାଙ୍କୁ ସାତ ସେତିକି ଦଣ୍ଡିତ କରୁ। ମୁଁ କହୁଛି, ଏଇଟା ବଡ଼ ବଡ଼ରେ କହୁଛି। କାହିଁକି ନା ଆମେ ଭୁଲ ନ କରି ଆମେ ନିରୀହତାର ସୁଯୋଗ ନେଇ ଆମକୁ ଏମିତି କରାଯାଇଛି। କ'ଣ କହିବି ମୁଁ ଆପଣମାନଙ୍କୁ? କେତେ ଲୋକ ସେଥିରେ ସାମିଲ ଅଛନ୍ତି। ଆଜି ଆମକୁ ପୁରା ହଟେଇ ଦେଲା ବେଳେ ହଟେଇ ତ ସେ ଦେଇନାହିଁ। ଜାଗା ଆମର ଶ୍ୱଶୁରର ଜାଗା, ଆମେ କାହିଁକି ଦୂରେଇ ଗଲୁ? ଯୋଉ ସମ୍ପତ୍ତି ସକାଶେ ଶ୍ୱଶୁର ଆମର କାନ୍ଦି କାନ୍ଦି ମରିଗଲେ, ତାଙ୍କ ପୁଅ କହିଲେ, ମୋ ବାପା କାନ୍ଦି କାନ୍ଦି ମରିଯାଇଛି, ମୁଁ ବର୍ତ୍ତମାନ ଏଠି କିଛି ଦିନ ପାଇଁ ହଟିଯିବି। ମୋର ସବୁ ମୁହୂର୍ତ୍ତରେ ମନେ ପଡୁଛି। କିଛି ଦିନ ମୁଁ ବାହାରେ ବିତେଇବି, ତାପରେ ଦେଖିବି ଗାଁରେ ଆସିକି ରହିବି କି ନ ରହିବି। ମୁଁ ନୂଆ ଘର କରିଛି, ଝରକା ପତନ କରିଦେଇଛି ଘର। 1000 ସ୍କୋୟାର ଫୁଟର ଘର ମୁଁ କରିଛି, 15 ଲକ୍ଷ ଟଙ୍କା ମୁଁ ଖର୍ଚ୍ଚ କରିଦେଇଛି। ଯେତେବେଳେ ମୁଁ ଇଆଡ଼େ ଆସିଲି, ଯୋଉ ପିଲର ରଡ଼, 16ଟା ପିଲରରେ ଘର ଉଠିଥିଲା ମୋର, ପିଲର ରଡ଼ କାଟିକି କବାଡ଼ିଆରେ ବିକି ଦେଇକି ଆସିଲେ ତା ବାପା। କାହିଁକି, କ'ଣ ପାଇଁ ଘର କରିଥିଲି? କ'ଣ ରଡ଼ କାଟି ବିକିବାକୁ କରିଥିଲି କି? ରହିବା ପାଇଁ କରିଥିଲି। ମୋ ଘର ଭାଙ୍ଗି ଦିଆଗଲା କିଏ କହିଲା ଭଳିଆ। ହଁ, ମୋ ଘର ଭାଙ୍ଗି ଦେଇଛନ୍ତି ଲୋକ, ମୋ ପରିବାର ଛିନଛତ୍ର କରିଦେଇଛନ୍ତି, ମୋ ଶ୍ୱଶୁରକୁ ମାରି ଦେଇଛନ୍ତି କଥା କଥାରେ କାମରେ। ସେ ଜାଗାରେ ରହିବୁ କେମିତି? ଭାତ ହଜମ ହବ କି? ମାଉଁସ ଭାତ ଖାଇଲେ ବି ଶାନ୍ତି ଲାଗିବନି, ଶାଗ ପଖାଳ ତ ଦୂର କଥା। ବର୍ତ୍ତମାନ ମୁଁ ବାହାରେ ଅଛି। ମୁଁ ଏଠି ଖାଲି ଯଦି ମୁଁ ଆଳୁଟେ ବାଇଗଣଟେ ଚକଟିକି ଖାଉଛି, ମୋତେ ଶାନ୍ତି ଲାଗୁଛି। କିଛି ମୁହୂର୍ତ୍ତ, କିଛି ଦିନ, କିଛି ବର୍ଷ, କିଛି ମାସ ବୁଲିବା ପାଇଁ, ତାପରେ ଦେଖାଯିବ ଯାହା ହବ। ଏଗୁଡ଼ାକ ଠିକ କଥା? ଯଦି ଏଗୁଡ଼ା ଜଗନ୍ନାଥ ସଂସ୍କୃତିରେ ଏଇଟା ଠିକ, ଜଗନ୍ନାଥ ବିଚାର କରିବେ। ସେମିତି ଆପଣମାନଙ୍କୁ ମୁଁ କହୁଛି, ଆପଣମାନେ ଯଦି କରୁଛନ୍ତି ଠିକ, ସେ ଜଗନ୍ନାଥ ବିଚାର କରିବେ। ମଣିଷ କେହି ବିଚାର କରିବାର ଶକ୍ତି କାହାର ନାହିଁ। ଶକ୍ତି ଯଦି ଥାନ୍ତା, ରାତି ପାଇଲେ ମର୍ଡର ହୁଅନ୍ତାନି, ଧର୍ଷଣ ହୁଅନ୍ତାନି, ରେପ୍ କେସ୍ ହୁଅନ୍ତାନି, ନିର୍ଯାତନା ହୁଅନ୍ତାନି। ଆପଣମାନେ କେହି ବୁଝୁନାହାନ୍ତି, କେହି ସଂଶୋଧନ ହଉନାହାନ୍ତି। ସଂସାରରେ ବଢି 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 ଚାଲିଛି, କିନ୍ତୁ ବହୁତ ବୁଝିବା ଲୋକ ଅଛନ୍ତି ତା ଭିତରେ। 100ରୁ 99% ଖରାପ ହେଲେ 1% ଲୋକ ଭଲ ଅଛନ୍ତି, ଠିକରେ ରହୁଛନ୍ତି, ସିଏ ବି ତାଙ୍କ କଥା ବି ଜଗନ୍ନାଥ ବୁଝୁଛନ୍ତି। ଗୋଟେ କଥା ସେଦିନ ମୁଁ ପୂର୍ବ ଭିଡ଼ିଓରେ କହିଛି, ଘରେ ତ ଆମେ ଶୋଇଥିଲୁ, ଜଗନ୍ନାଥ କାହିଁକି ଆମକୁ ଡାକିଲେ? ରାତିରେ ଡାକିଲେ, 3ଟା ରାତିରେ। ଆମେ ସକାଳ 7ରୁ ଘରୁ ବାହାରିକି ଯାଇଛୁ। ଯେମିତି ଯାଇଛୁ, ଜଗନ୍ନାଥ ଆମକୁ ଯାହା ମୁଁ କହିଲି, ଏ ପ୍ରଭୁ ମହାପ୍ରଭୁ ଡାକୁଛୁ, କ'ଣ ଦବୁ ନା କ'ଣ କହିବୁ ମୋ କାନରେ? ହଉ, ମୁଁ ଯାଉଛି। ସକାଳ 7ରୁ ଏଠୁ ବାହାରିଲୁ, 3ଟାରେ ଏଠି ପହଞ୍ଚିଲୁ। ଏଠି ମୁଁ 250 କିଲୋମିଟର ବାଇକ୍ରେ ଆମେ ଗଲୁ। 7ଟା 7:30 ରାତିରେ ଏଠି ଅବଢ଼ା ଖାଇଛୁ ଆମେ। ଜଗନ୍ନାଥ କିଛି ଦେଇଛନ୍ତି, ଯୋଉଟା ମୁଁ କାହାକୁ କହିବି ନାହିଁ, କହିବି ପାରିବିନି, ଜଗନ୍ନାଥ ମନା କରିଛନ୍ତି। ମୁଁ ଯାହା ଆଣିଛି ସେଇଟା ମୁଁ ଜାଣିଛି, ଜଗନ୍ନାଥ ଜାଣିଛନ୍ତି, ସେ ଦେଇଛନ୍ତି। ସିଏ ଜାଣିଥିବେ କ'ଣ ଆଗକୁ ଆଗକୁ କରିବେ, ମୁଁ କହିପାରିବିନି। ମୁଁ କାହାର କ୍ଷତି କରେ ନାହିଁ, କାହାର ଟଙ୍କାଟେ ଖାଏ ନାହିଁ, ମିଛ କହେ ନାହିଁ। ମୋ ଜୀବନରେ ମିଛ କହିଛି? କେଉଁ ଜାଗାରେ କହିଛି? ଗୋଟେ ଲୋକର ଜୀବନ ପ୍ରତି ଆଞ୍ଚ ଆସୁଛି, ସେ ଜାଗାରେ ମୁଁ ମିଛ କହିଛି? କାହିଁ ଛୋଟ ମୋଟ କଥାରେ ମୁଁ ମିଛ କହେ ନାହିଁ, କାହା କଥା ଶୁଣି କାହା କଥାରେ କଳି ଲଗାଏ ନାହିଁ। ମୁଁ ନିଜକୁ ଗର୍ବ କରିକି କହୁନାହିଁ, ବଡ଼ କରିକି କହୁନାହିଁ, କାହିଁକି ନା ମୁଁ ଏତେ ଭଲ ବୋଲି ତ ଆପଣମାନେ କହିବେ ଇଏ କ'ଣ ଏତେ ଭଲ। ମୁଁ ଆଜି ଜଗନ୍ନାଥଙ୍କ ଦ୍ୱାହି ଦେଇକି କହୁଛି, ମୁଁ ଅସତୁଆ ଲୋକ ନୁହେଁ, ମିଛୁଆ ଲୋକ ନୁହେଁ। ହଁ, ମୁଁ କାହାକୁ ଘୃଣା କରେ ନାହିଁ, ବରଂ ଖାଇବା ମୋ ଖାଇବା କଂସା କାହାକୁ ଦେଇଦେଇଛି ହେଲା। ମୁଁ କ'ଣ ଅଧିକ ଆଉ କହିବି? ମୋ ବିଷୟରେ ଯେ ଜାଣିଛନ୍ତି ସେ ଜାଣିଛନ୍ତି। ତେଣୁକରି ସେ ଭଗବାନ ଅଛନ୍ତି, ସେ ଜଗନ୍ନାଥ ଅଛନ୍ତି, ସେ ଅଚ୍ୟୁତାନନ୍ଦ ଅଛନ୍ତି, ସେ ବିଚାର କରିବେ। ମୁଁ ଆଉ ବିଶେଷ କିଛି କହୁନି। କଥାଟା କହିଥିଲି ଗୋଟେ ପ୍ରକାର, କଥାଟା ଚାଲିଗଲା ଅଲଗା ଆଡ଼େ। ମୋ ଆଡ଼େ କଥାଟା ମୁଁ ଟାଣି ନେଇଗଲି। ମୁଁ ବିଶେଷ କିଛି କହୁନାହିଁ। ମୁଁ ଠାକୁରଙ୍କୁ ଡାକୁଛି, ହେ ପ୍ରଭୁ, ତୋତେ ମୁଁ ହାତ ଟେକି ଦେଇଛି। ମୁଁ ସବୁବେଳେ ତାକୁ ହାତ ଟେକି ଦେଇକି ଆଶ୍ରିତ ତାର ସବୁବେଳେ। ଆମେ ପରିବାର ସାରା, ପରିବାର ମୋର 4 ଜଣ ଲୋକ, ଆମେ ହାତ ଟେକି ଦେଇ ଆଶ୍ରିତ ହେଇଛୁ। ହେ ମହାପ୍ରଭୁ, ତୁ ଜନ୍ମ ଦେଇଛୁ, କୋଉଠି ରହିବୁ, କ'ଣ କରିବୁ, କ'ଣ ଖାଇବୁ ତୁ ଜାଣିଥିବୁ। ପଥ ଦର୍ଶକ ତୁ, ପଥ ଦର୍ଶା, ଆମ ପଥ ଦେଖା, କ'ଣ କରିବି। ଯେତିକିରେ ଜଗନ୍ନାଥ ରଖିଛନ୍ତି, ଆମେ ବହୁତ ଖୁସିରେ ରହିଛୁ, ବହୁତ ଶାନ୍ତିରେ ରହିଛୁ। ବାହାରେ ରହିଲେ ବି ବହୁତ ଖୁସି ଶାନ୍ତିରେ ଆମେ ରହିଛୁ। ମୁଁ ଆଉ ଅଧିକ କ'ଣ କହିବି? ଅଧିକ କିଛି କହୁନାହିଁ। ଏତିକି ଏଇ ଭିଡ଼ିଓ ଏତିକିରୁ ମୁଁ ବିଦାୟ ନେଉଛି, କାହିଁକିନା ସମୟ ଅଧିକା ହେଲାଣି। ଗୋଟେ ଲାଇକ୍ କରିବେ, ଗୋଟେ ସବସ୍କ୍ରାଇବ୍ କରିବେ। ରାତି ପାଇଲେ ପ୍ରଥମାଷ୍ଟମୀ ହେଲା। ମୁଁ ଆଉ ବିଶେଷ କିଛି କହିବିନି। ମୁଁ ୟା ପରେ ମୋତେ କମେଣ୍ଟ ବି ବହୁତ ପ୍ରକାର ଆସୁଛି, ମୁଁ ସେ କମେଣ୍ଟ ଗୁଡ଼ା ସବୁ ପଢ଼ିବି, ଆପଣଙ୍କ ସେ ବିଷୟରେ ମୁଁ ଆପଣଙ୍କୁ ଅବଗତ କରେଇବି। କ'ଣ ସବୁ ଘଟଣା, କିଏ କ'ଣ କମେଣ୍ଟ ଲେଖିଛନ୍ତି, କେଉଁ ବିଷୟରେ ଲେଖିଛନ୍ତି, ମୁଁ ସମସ୍ତଙ୍କୁ ଅବଗତ କରେଇବି। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ଗୀତାରାଣୀ ପଣ୍ଡା। ଜୟ ଜଗନ୍ନାଥ, ଜୟ ଅଚ୍ୟୁତାନନ୍ଦ, ଜୟ ସଙ୍କଟମୋଚନ। ତମମାନଙ୍କୁ ଶତ ଶତ ପ୍ରଣାମ।